ଫିତା କାଟିବାକୁ ପହଁଚିଲେ ମନ୍ତ୍ରୀ, କିନ୍ତୁ ସେତୁ ପାଖରେ ନଥିଲା ଫଳକ। ଅଧବାଟରୁ ଫେରିଗଲେ ଅତନୁ। ପଦାରେ ପଡ଼ିଲା କେନ୍ଦ୍ରାପଡ଼ା ବିଜେଡିର କନ୍ଦଳ। ପଟୁଆର ଧରି ଉଦ୍ଘାଟନ କରିବାକୁ ଧାଇଁଗଲେ ସମବାୟ ଖାଦ୍ୟ ଯୋଗାଣ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ନିଜ ନିର୍ବାଚନ ମଣ୍ଡଳୀରେ ଥିଲା କାର୍ଯ୍ୟକ୍ରମ। ମହାକାଳପଡ଼ାର ନିପଣିଆ ରାସ୍ତାର ଖୋଳନାଳ ଉପରେ ସୁଉଚ୍ଚ ବିଜୁ ସେତୁ ଉଦ୍ଘାଟନ କରିବାକୁ ଯାଇଥିଲେ ଅତନୁ, କିନ୍ତୁ ମନ୍ତ୍ରୀ ପହଞ୍ଚିଲା ବେଳକୁ ଫଳକ ଗାଏବ। ମାନେ ଉଦ୍ଘାଟନ ପୂର୍ବରୁ ଦୁର୍ବୃତ୍ତ ଭାଙ୍ଗିଦେଲେ ଫଳକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ ନିପାଣିଆ ଖୋଳନାଳରେ ଶୁକ୍ରବାର ବିଜୁ ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା ମନ୍ତ୍ରୀଙ୍କର। ଆଉ ଏହା ଶୁଣି ମନ୍ତ୍ରୀ ବାଟ କାଟି ଚାଲି ଯାଇଥିଲେ, ଅନ୍ୟତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସାର୍, ଆପଣଙ୍କୁ ଯୋଉ ସେତୁ ପୋଲ କରାଯାଉଛି, ଫଳକ ଭାଙ୍ଗି ଦେଇଛନ୍ତି ବୋଲି ଯାହା। ସାର୍, ଆପଣଙ୍କୁ ଯୋଉ ସେତୁ ପୋଲ କରାଯାଉଛି, ଫଳକ ଭାଙ୍ଗି ଦେଇଛନ୍ତି ବୋଲି ଯାହା।
ମହାକାଳପଡ଼ାରେ ଫଳକ ଭଙ୍ଗା ରାଜନୀତି ନିଜ ଦଳର କର୍ମୀ କରିଥିବା ଚର୍ଚ୍ଚା ହେଉଛି। ନିଜ ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ଫଳକର ଏ ଅବସ୍ଥା ହୋଇଥିବା କୁହାଯାଉଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।